ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହରେ କ'ଣ ରହିବ ସୀମିତ ମେଣ୍ଟର ପ୍ରଭାବ? କେମିତି ସରକାରଙ୍କୁ ଘେରିବେ ବିରୋଧୀ? ରାଜ୍ୟସଭା ନାମାଙ୍କନ ବେଳେ ଏକାଠି ହୋଇଥିଲେ ବିଜେଡି ଓ କଂଗ୍ରେସର ଶୀର୍ଷ ନେତୃତ୍ୱ। ଏପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ସରକାରଙ୍କ ପ୍ରସ୍ତୁତ। ପାଲି ରାସ୍ତାର ମେହେନା ଛକ ନିକଟରେ ଦୁଇ ବାଇକ୍ ଓ ବୋଲେରୋ ମଧ୍ୟରେ ଧକ୍କା, ଦୁଇ ଗୁରୁତର ଆହତ, ଡ୍ରାଇଭର ଅଟକ, ପୋଲିସର ତନାଘନା। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବାଚସ୍ପତି ଓମ୍ ବିର୍ଲାଙ୍କୁ ପଦରୁ ହଟାଇବା ପାଇଁ ଆସିଥିବା ପ୍ରସ୍ତାବ ନେଇ କମ୍ପିବ ଗୃହ। ବାଚସ୍ପତିଙ୍କୁ ହଟାଇବାକୁ ଦରକାର 272 ସାଂସଦଙ୍କ ଭୋଟ। ଏପଟେ ଇରାନ ଇସ୍ରାଏଲ ବିବାଦ, ଦେଶର ଶକ୍ତି ସୁରକ୍ଷା ଓ ବିଦ୍ୟୁତ ସଂଶୋଧନ ବିଲ୍ ନେଇ ସରଗରମ ହେବ ଗୃହ। ଏବଂ ପୁଣି ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇବା ପରେ ଚାରିଆଡ଼େ ସେଲିବ୍ରେସନ। କ'ଣ ଥିଲା ବିଶ୍ୱ ବିଜୟ ପଛର ପାଞ୍ଚ କାରଣ, ଦେଖିବା ରିପୋର୍ଟ।